ବନ୍ଧୁତ୍ୱ ଦିବସ ଉପଲକ୍ଷେ ମୁଁ ଅମୂଲ୍ୟ ନମସ୍କାର ଜଣାଉଛି ମୋର ଫେସବୁକ୍ର ବନ୍ଧୁମାନଙ୍କୁ। ଆଉ ବନ୍ଧୁତ୍ୱ ଦେଖିଲା ସାରା ଓଡ଼ିଶା ଯେତେବେଳେ ସମ୍ବାଦ ଖବରକାଗଜ ପରିବେଷଣ କରିଛି, ପଦେ ଅଧେ ଆଲୋଚନା ନ କଲେ ଭଲ ଲାଗିବନି। ପରସ୍ପରକୁ ପ୍ରଶଂସା କଲେ ଶାହା ଓ ନବୀନ। କିନ୍ତୁ କଥା ଉଠୁଛି, ଯେତେବେଳେ ସାରା ଭାରତରେ ମଣିପୁର ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ହେଉ ବା ସମଦୂରତ୍ୱ ରଖି ଖବର ଛାପୁଥିବା ସମ୍ବାଦରେ ଥାନା ଜାଳିଲେ, ବନ୍ଧୁକ ଲୁଟିଲେ କନ୍ଧମାଳ ଜିଲ୍ଲାରେ, ମାନେ ମୋଟାମୋଟି ଯେତେବେଳେ ସବୁ ଜାଗାରେ ଉତ୍ତ୍ୟକ୍ତ ଉତ୍ତେଜନାପୂର୍ଣ୍ଣ ସମୟ, ଆଉ ବନ୍ଧୁତ୍ୱର କଥା ଯେତେବେଳେ କହୁଛନ୍ତି, ଏଠି ଜାଣିନାହାନ୍ତି ସାମାନ୍ୟ ବିଜେପି ବିରୋଧୀ ବା ବିଜେଡ଼ିକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କର ଆଉ କୌଣସି ବନ୍ଧୁ ହିଁ ନାହାନ୍ତି ଆମ ଗ୍ରାମାଞ୍ଚଳମାନଙ୍କରେ। ତେଣୁକରି ବନ୍ଧୁତ୍ୱ ଅନେକ ଦିନ ଆଗରୁ ଦେଖିବା ଲୋକ ଦେଖିସାରିଛନ୍ତି, ବୁଝିବା ଲୋକ ଜାଣିସାରିଛନ୍ତି। ଇଏ ଫଟୋସୁଟ୍ କେବଳ ବିଜେପିର ଭୟ ପାଇଁ, ବିଜେପି ଭାରତୀୟ ଜନତା ପାର୍ଟିର ଭୟ ପାଇଁ। କାରଣ ନବୀନ ପଟ୍ଟନାୟକ ଯେଉଁ ଚାଲ ଖେଳୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ମୋତେ ବି ବଡ଼ ଖୁସି ଲାଗୁଛି କଂଗ୍ରେସ ହୋଇ ବି। କାରଣ ହୟତ ଯଦି ବିଜେପି ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରରେ 303 ଲୋକସଭା ସଭ୍ୟ ନେଇ ସରକାର ଚଲାଇଛି, ତନ୍ମଧ୍ୟରୁ ଯଦି ତିନୋଟି ରାଜ୍ୟରୁ ଅଧା ଅଧା ସିଟ୍ ଯେତିକି ପାଇଛନ୍ତି ଚାଲିଯାଏ, ପଶ୍ଚିମବଙ୍ଗଳା, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଚାରୋଟି ରାଜ୍ୟ, ତାହେଲେ ସରକାର ଭାଙ୍ଗିଯିବା ନିଶ୍ଚିତ। ମାନେ ବିଜେପି ଯଦି 220, 30, 40, 50 ପର୍ଯ୍ୟନ୍ତ ଅଟକି ଗଲା, 250 ପର୍ଯ୍ୟନ୍ତ ନବୀନ ବାବୁଙ୍କର ଚାଲ, ସେତେବେଳେ ହୟତ ନବୀନ ବାବୁ ଆପଣଙ୍କୁ ଆଉ ସମର୍ଥନ ନ ଦେଇପାରନ୍ତି। କିନ୍ତୁ 260 ପ୍ଲସ୍ ହେଲେ ଆପଣଙ୍କୁ ନବୀନ ପଟ୍ଟନାୟକ ବନ୍ଧୁର ଦାମ ଦେବେ, ନହେଲେ ବନ୍ଧୁତ୍ୱର ମୂଲ୍ୟ ଦେବେନି। ଯଦି 250ରୁ ତଳକୁ ବି ବିଜେପି ତୁ ଖସିଲୁ କେନ୍ଦ୍ରରେ, ହୟତ ନବୀନ ବାବୁଙ୍କର ଏଇଟା ଚାଲ। କିନ୍ତୁ ମୁଁ ଜାଣିଛି କଂଗ୍ରେସ ହିସାବରେ, ଯେତେବେଳେ ସାରା ଭାରତ ନିଆଁ ଲାଗିଛି ଆଉ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଗଳା କଟାଯାଉଛି, ଗୁଳି ଫୁଟାଯାଉଛି, ସେତେବେଳେ ବିଜେଡ଼ି ବଡ଼ ଅପରାଧ କରୁଛି ତମକୁ, ମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇ। ଭବିଷ୍ୟତ ତ କହିବ। ଆଉ ଇଏ ଥାନା ଜାଳିଲେ, ବନ୍ଧୁକ ଲୁଟିଲେ, ସାୟଦ ପ୍ରତ୍ୟେକ ଦିନ ପେପରରେ ଦେଖିବାକୁ ମିଳିବ। କାହିଁକି ନା ଜନସାଧାରଣ ଉତ୍ତ୍ୟକ୍ତ ହୋଇଛନ୍ତି, ଗଞ୍ଜେଇ ପୋଡ଼ିଛନ୍ତି, ବନ୍ଧୁକ ମାନେ ମୁଁ କିଛି ଲୁଟି ନେଇଛନ୍ତି, ଗାଡ଼ି ଗୁଡ଼ାକ ଜବତ ଗାଡ଼ି ଗୁଡ଼ାକ ଜାଳି ଦେଇଛନ୍ତି। ଏସବୁର କାରଣ କ'ଣ? ଆଉ ଟିକେ ଭିତର ପୃଷ୍ଠାକୁ ଯିବା। ଏଠି ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ସବୁ ସହଯୋଗ ମିଳିବ। ଆଜ୍ଞା, 5-10 ବର୍ଷ ପୂର୍ବରୁ ଆମ ଓଡ଼ିଶା ସରକାର ଡିକ୍ଲେୟାର କରିସାରିଛନ୍ତି ଯେ ନକ୍ସଲ ଦମନ ଆମେ କରିସାରିଛୁ। ଆଉ ହୟତ ଆପଣଙ୍କୁ ଖବର ନାହିଁ ମିଷ୍ଟର ଶାହାଜୀ, କେନ୍ଦ୍ର ଗୃହମନ୍ତ୍ରୀ, ଆଉ ଏବେ କହୁଛନ୍ତି। ଆଗେ ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ଯେଉଁମାନେ ହତ୍ୟାକାରୀ, ହତ୍ୟାକାରୀ ମୁକ୍ତ ସରକାର କେମିତି ଗଠନ ହେବ ସେ ଆଶା ଆମେ ରଖୁଛୁ। ନବୀନ ଶାହ ରୁଦ୍ଧଦ୍ୱାର ବୈଠକ ହୟତ ଆଗକୁ ଆଉ ନ ହେଇପାରେ। ଜୟ କଂଗ୍ରେସ।